ଖଡ଼ିଆଳ ତୁକଲା ଗାଁରେ ଚାଞ୍ଚଲ୍ୟ। ରହସ୍ୟଜନକ ଭାବେ ଦୋକାନ ଘରେ ନିଆଁରେ ଜଳି ପ୍ରାଣ ହରାଇଲେ ଦମ୍ପତି। ଖଡ଼ିଆଳ ଉପଖଣ୍ଡ ହସ୍ପିଟାଲରେ ପତି ପତ୍ନୀଙ୍କ ମୃତ୍ୟୁ ସୂଚନା। କେମିତି ଲାଗିଲା ନିଆଁ, ଚାଲିଛି ଖୋଳତାଡ଼। ଧାରଣାରତ ରାଜସ୍ୱ କର୍ମଚାରୀଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଛୁଟିରେ ଯାଇଥିବା ସବୁ କର୍ମଚାରୀଙ୍କ ତାଲିକା ମାଗିବା ସହ ଶୃଙ୍ଖଳାଗତ ଆକ୍ସନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପୂର୍ବରୁ ଛୁଟି ବାତିଲ ସତ୍ତ୍ୱେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି କର୍ମଚାରୀ। ନବୀନ ପାଣ୍ଡିଆନଙ୍କୁ ସୌମ୍ୟଙ୍କ ପୁଣି ତେର୍ଛା ବାଣ। ନବୀନ ପଟ୍ଟନାୟକ ଶୀର୍ଷକ ପୁସ୍ତକ ଉନ୍ମୋଚନ ବେଳେ ସୌମ୍ୟ ପଟ୍ଟନାୟକଙ୍କ ମନ୍ତବ୍ୟ, ପାଣ୍ଡିଆନଙ୍କୁ କ୍ଷମତାର ଅଧିକାରୀ କଲା କିଏ? ପରଦା ପଛରେ କାହିଁକି ଲୁଚିଛନ୍ତି କ୍ରୀତଦାସ, ଉଠାଇଲେ ପ୍ରଶ୍ନ। ରାଜ୍ୟ କ୍ୟାବିନେଟ୍ରେ ଚାରି ପ୍ରସ୍ତାବକୁ ମୋହର। ଇଲେକ୍ଟ୍ରୋନିକ୍ ଓ IT ବିଭାଗର ଦୁଇ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ। ନିବେଶକଙ୍କ ପ୍ରଥମ 10ଟି ମେଗା ପ୍ରକଳ୍ପ ପାଇଁ 50% ପୁଞ୍ଜି ସବସିଡି ସହ 10 ବର୍ଷ ବିଦ୍ୟୁତ୍ ଶୁଳ୍କ ଛାଡ଼ ପ୍ରସ୍ତାବ। ସେପ୍ଟେମ୍ବର 18ରୁ ବିଧାନସଭା ଅଧିବେଶନ ନେଇ ପ୍ରସ୍ତାବ ପାରିତ। ବନ୍ୟା ବେଦନାରେ କଲବଲ ଭଦ୍ରକ ଜିଲ୍ଲା। ବୈତରଣୀ କୋପରେ ଭାସୁଛି ଧାମନଗର। ରିଲିଫ ଅପେକ୍ଷାରେ ବିପନ୍ନ ଜଳଦେବୀଙ୍କୁ ପୂଜାର୍ଚ୍ଚନା। ତେଣେ ସୁବର୍ଣ୍ଣରେଖା ତାଉରେ ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବହୁ ଗାଁ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଯାଜପୁରରେ ବନ୍ଧ ଭାଙ୍ଗି ଗାଁକୁ ପଶିଲା ପାଣି। ଐହାସ ଦରଘା ପାଖରେ ରାତି ଅଧରେ 60 ଫୁଟ ଘାଇ। କସପା ସମେତ ଜଳମଗ୍ନ ଦଶରଥପୁର ବ୍ଲକର 15 ପଞ୍ଚାୟତ। 23 ଦିନର ଶିଶୁ ସହ ପ୍ରାୟ 5000 ଲୋକଙ୍କୁ ରେସ୍କ୍ୟୁ କଲେ ଓଡ୍ରାଫ ଓ ଅଗ୍ନିଶମ ଟିମ୍। ଚିଲିକାରେ ଚାଲିବ ସି ପ୍ଲେନ୍। ଓଡ଼ିଶାରେ ମିଳିବ ହେଲିଟ୍ୟାକ୍ସି ସେବା। ସିଭିଲ ଆଭିଏସନ ପୂର୍ବାଞ୍ଚଳ ମନ୍ତ୍ରୀସ୍ତରୀୟ ସମ୍ମିଳନୀରେ ବିମାନ ଚଳାଚଳ ମନ୍ତ୍ରୀଙ୍କ ବଡ଼ ସୂଚନା। ଭୁବନେଶ୍ୱର ଏୟାରପୋର୍ଟରେ ଖୁବ୍ ଶୀଘ୍ର ଥାର୍ଡ ଟର୍ମିନାଲ କାର୍ଯ୍ୟକ୍ଷମ ହେବ, 20 ଏୟାରଷ୍ଟ୍ରିପ୍। ଏବଂ ଟ୍ରମ୍ପଙ୍କ 50% ଟାରିଫକୁ ମୋଦିଙ୍କ ଚ୍ୟାଲେଞ୍ଜ। ଚାପ ଯେତେ ଆସିଲେ ବି ଆମେ ରାସ୍ତା ବାହାର କରିବୁ, କହିଲେ ପ୍ରଧାନମନ୍ତ୍ରୀ। ଚାଷୀ ଓ କ୍ଷୁଦ୍ର ଉଦ୍ୟୋଗୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗର ବେଳା ଦର୍ଶାଇ ଆମେରିକାକୁ ଜବାବ ଦେବାକୁ ଅହମ୍ମଦାବାଦ ମାଟିରୁ ଆହ୍ୱାନ।